ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି କିଛି ହାର୍ଡକୋର ମାଓବାଦୀ। ମହାଦେବ ମାଡ଼କାମୀ ଓରଫ ମାନୁ ଗତ 8 ବର୍ଷ ଧରି ଛତିଶଗଡ଼ ଦରଭା ନକ୍ସଲ ସଂଗଠନରେ ଜଣେ ସକ୍ରିୟ ସଦସ୍ୟ ଭାବେ କାମ କରୁଥିଲା ଏବଂ 2015 ମସିହାରୁ ମାଲକାନଗିରି ଜିଲ୍ଲା ମହୁପଦର ଅଞ୍ଚଳର କାଙ୍ଗେର ଘାଟି ଏରିଆ କମାଣ୍ଡର ଭାବେ ମାନୁକୁ ଦାୟିତ୍ୱ ଦେଇଥିଲା ଲାଲ ବାହିନୀ। ଏବଂ ହେଲେ 5 ବର୍ଷ ମଧ୍ୟରେ ମହୁପଦର ଅଞ୍ଚଳରେ ହିଂସା ଚାଲି ଆସିଥିବା ବେଳେ ଆଦିବାସୀ ଲୋକଙ୍କର କୌଣସି ବିକାଶ ହୋଇନାହିଁ। ତେଣୁ ନକ୍ସଲ ସଂଗଠନ ଛାଡ଼ି ସେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା କହିଛନ୍ତି।
2015 ମସିହାରେ ମାଓବାଦୀ ପାର୍ଟିକୁ ସଂଗଠନକୁ ଜଏନ୍ କରିଥିଲେ। ସେ ଏରିଆରେ, ତୁଳସୀ ପାହାଡ଼ ଏରିଆରେ ସେ ବିବିଧ ଡିଭିଜନରେ କାର୍ଯ୍ୟରତ ଥିଲେ। ଆମର ଯେଉଁ ଅନରେବଲ୍ ମୁଖ୍ୟମନ୍ତ୍ରୀ ଆଉ ଡିଜିପି ସାର୍ ଯେଉଁ ବାରମ୍ବାର ଅପିଲ କରୁଛନ୍ତି ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସିବା ପାଇଁ ମାଓବାଦୀମାନଙ୍କର, ତ ସେଟାରେ ହିଁ ପାର୍ଟ ତାକୁ ମାନେ ଇଏ ଶୁଣିକେ ତାକୁ ଆତ୍ମବିଶ୍ୱାସ ଲାଗିଲା। ସେଥିପାଇଁ ସେ ଆମର ଆଜି ମାଲକାନଗିରି ପୋଲିସ ପାଖରେ ଆସିକି ସରେଣ୍ଡର, ଆତ୍ମସମର୍ପଣ କରୁଛି।
ସଟ୍ଡାଉନ୍ କଟକଣା ରହିଛି, ତା ଭିତରେ ମଧ୍ୟ ବର୍ତ୍ତମାନ ବେଧଡ଼କ ଚାଲିଛି ଗୋ ଚାଲାଣ ଏବଂ ଅଟୋ ଏବଂ ଅଟୋରେ ପାଲ ଢାଙ୍କି କରି ଏ ପ୍ରକାର ଗୋ ଚାଲାଣ କରାଯାଉଛି। କିନ୍ତୁ ଧରା ପଡ଼ିଛନ୍ତି ବ୍ଲକ ଶିକ୍ଷାଧିକାରୀ। ଏ ପୁରା ଘଟଣାରେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳର ଦକ୍ଷିଣ ବାଡ଼ ଛକ ନିକଟରେ ଚେକିଂ ଚାଲିଥିବା ବେଳେ ଏହି ଗାଡ଼ିକୁ ଧରାଯାଇଛି। ଗାଡ଼ିରୁ 4ଟି ଗୋରୁକୁ ଉଦ୍ଧାର କରାଯାଇଛି। ଅଟୋ ଡ୍ରାଇଭରକୁ ପୋଲିସ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି।